ବ୍ରତରେ ନୁହେଁ, ଏଠି ବିଶ୍ୱାସରେ ସାବିତ୍ରୀ। ଦିନେ ନୁହେଁ, ତାଙ୍କ ପାଇଁ ସବୁଦିନ ସାବିତ୍ରୀ। ନା ଦେଇଛନ୍ତି ସୁନା ଗହଣା, ନା ଦେଇଛନ୍ତି ଦାମୀ ଶାଢ଼ୀ, ନା ଅଛି ଭଳିକି ଭଳି ଫଳମୂଳ ଭରା ସାବିତ୍ରୀ ଭାର। ତଥାପି ଏ ସାବିତ୍ରୀ ଜଣକ ସମ୍ପର୍କର ସଂଜ୍ଞା ବୁଝିଛନ୍ତି। ନିଜ ସତ୍ୟବାନଙ୍କ ସେବା କରୁଛନ୍ତି ଶାନ୍ତିଲତା। ସାବିତ୍ରୀ କହିଲେ ଓଷାବାର ଆଉ ସ୍ତ୍ରୀର ମଥା ସିନ୍ଦୁରକୁ ବୁଝିଥାନ୍ତି, ତାହା ଆଜି ଯୁଗର ସାବିତ୍ରୀଙ୍କ କାହାଣୀ ଆପଣଙ୍କ ଭାବନାକୁ ଭୁଲ ପ୍ରମାଣିତ କରିନେବ। ବର୍ଷ ସାରା ସ୍ତ୍ରୀଟିଏ ଦିନକ ପାଇଁ ସାବିତ୍ରୀ ବ୍ରତ କରିବାକୁ ଚାହିଁ ରହିଥାଏ। ହେଲେ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନ କଟକଣା ପଞ୍ଚାୟତରେ ବାସ କରୁଥିବା ଦିବ୍ୟାଙ୍ଗ ଜିତୁ ଜେନା, ଯିଏକି ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ପ୍ଲାଷ୍ଟିକ ଗୋଡ଼ ସାହାଯ୍ୟରେ ପରିବାର ପ୍ରତିପୋଷଣ ପାଇଁ ଗାଁ ଗାଁ ବୁଲି ଗୁପଚୁପ୍ ଓ ଆଇସ୍କ୍ରିମ୍ ବେପାର କରି ସ୍ୱଳ୍ପ ରୋଜଗାରରେ ନିଜ ଛୋଟିଆ ସଂସାର ଚଳାଉଥିଲେ। କିନ୍ତୁ ଦୈବ ଦାଉସା ଥିଲା ଭଳି ଜିତୁଙ୍କ ଆଖିରେ ସମସ୍ୟା ସୃଷ୍ଟି ହେଲା। ଦିବ୍ୟାଙ୍ଗ ସ୍ୱାମୀର ଆଖିକୁ ଭଲ କରିବାକୁ ସଞ୍ଚିତ ସ୍ୱଳ୍ପ ଅର୍ଥରେ ଭୁବନେଶ୍ୱର ସ୍ଥିତ ଏକ ଚକ୍ଷୁ ଚିକିତ୍ସାଳୟକୁ ଯାଇଥିଲେ। ଚିକିତ୍ସାଧୀନ ଡାକ୍ତର ଦିବ୍ୟାଙ୍ଗ ଜିତୁଙ୍କୁ ପରାମର୍ଶ ଦେଲେ ଆଖି ଅପରେସନ କରିବା ପାଇଁ। କିନ୍ତୁ ଆଖି ଭଲ ହେବା ପରିବର୍ତ୍ତେ ଚିକିତ୍ସାଧୀନ ଡକ୍ଟରଙ୍କ ଚିକିତ୍ସା ଅବହେଳାର ପୂର୍ବରୁ ଦିବ୍ୟାଙ୍ଗ ଥିବା ଜିତୁ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଲେ। ହୋମ ନିଆଁକୁ ସାଥୀ ରଖି ସାତ ଜନ୍ମ ସାଥୀ ବନିଥିଲେ ଏହି ଦମ୍ପତି। ଜୀବନ ଜଞ୍ଜାଳର ଲଢ଼େଇ କରୁଛନ୍ତି, କାରଣ ଦିବ୍ୟାଙ୍ଗ ଓ ଦୃଷ୍ଟିଶକ୍ତି ହରାଇଥିବା ସ୍ୱାମୀଙ୍କୁ ଚିକିତ୍ସା କରାଇବାକୁ ଅର୍ଥ ନଥିବା ବେଳେ ସ୍ୱାମୀଙ୍କ ଚିକିତ୍ସା ସହ ପରିବାର ମୁହଁରେ ଆହାର ଦେବାକୁ ପତ୍ନୀ ଅନ୍ୟ ସ୍ଥାନରେ କାମ କରୁଛନ୍ତି। ସେଥିରୁ ଯେତିକି ଅର୍ଥ ମିଳେ ପରିବାର କଷ୍ଟରେ ଚଳେ। ଯଦି ସହୃଦୟ ବ୍ୟକ୍ତି ସହାୟତା କରିବେ କିମ୍ବା ସରକାର ସହାୟତା କଲେ ପରିବାର ମୁହଁରେ ହସ ଫୁଟି ପାରନ୍ତା।
ମୋର ଗୋଟେ ଗୋଡ଼ ନାହିଁ, ମୁଁ ସେଇଥିରେ ଦୁଃଖେ ସୁଖେ ମୁଁ ଛୋଟ ମୋଟ ବେପାର କରିକି, ଗୁପଚୁପ୍ ବେପାର ଯାହିତାକି ଯାହା କିଛି କରିକି ଚଳୁଥିଲି। ଆଖି ଦୁଇଟା ପୋକ ପଡ଼ିକି ଆଖି ଦୁଇଟା ଖରାପ ହେଇଗଲା। ଆଉ 5 ବର୍ଷ ହେଲା ଏଠି ବସି ରହିଛି, ଆଉ କିଛି କାମ ଦାମ କରୁନି, କିଛି ନାହିଁ। ଆଉ ତାପରେ ପିଲା ତିନିଟା ପିଲା ମୋର, ଝିଅ ଦୁଇଟା, ପୁଅ ଗୋଟେ, ଆଉ ଛୋଟ ଛୋଟ ପିଲା। ଆଉ 15 କିଲୋ ଚାଉଳ ମିଳୁଛି। ଆଉ ମୁଁ ଚାହୁଁଛି ଯେ ଅନ୍ତ୍ୟୋଦୟ କାର୍ଡ଼ କି କୌଣସି କାର୍ଡ଼ ମୋତେ ମିଳିଯାଆନ୍ତା ଯଦି, ପିଲାଙ୍କୁ ସଫିସିଏଣ୍ଟ ଖାଇବାକୁ ମଧ୍ୟ ମିଳନ୍ତା।
କେମିତି ଆଗରୁ କ'ଣ ଚଳୁଥିଲେ କେମିତି?
ଆଗରୁ ଯାହା ବେପାର ପତ୍ର ଗୋଟେ ଜାଗାରେ ଷ୍ଟାଣ୍ଡିଂ କରି ବେପାର ପତ୍ର କରିକି, ଗୁପଚୁପ୍ ବେପାର କରିକି, ଛୋଟ ବେପାରଟେ କରିକି ଚଳୁଥିଲି। ଆଉ ଘର ଦେଖୁଛନ୍ତି, ମୋର ଆଜବେଷ୍ଟ ଘର, ଆଉ ସେଥିରେ ମାଙ୍କଡ଼ ଡେଇଁକି ସବୁ ଭାଙ୍ଗି ଭୁଙ୍ଗିକି ପାଣି ଗଳୁଛି। ଜରି ପକେଇଛି, ଗୋଟେ ପଟ ଫାଳରେ ଜରି ପକେଇଛି। କ'ଣ କରିବି ଆଜ୍ଞା? ମୋତେ ସରକାରୀ ସହାୟତା କିଛି ମିଳୁ। ଆଉ ମୁଁ ଚାହୁଁଛି ମୋ ପିଲାମାନେ କିଛି ପାଠଶାଠ ପଢ଼ନ୍ତୁ, ଆଉ ସରକାରୀ ନିବେଦନ ମୋତେ ମିଳୁ, ଘର ମୁଠେ ଘର ଗଣ୍ଡେ ମିଳୁ। ମୋତେ ଏତିକି ମିଳିଲେ ମୋ ପିଲାପିଲିଙ୍କି ଧରିକି ମୁଁ ସୁରକ୍ଷିତରେ ରହିପାରିବି।
ବେପାର କରୁଥିଲେ, ଗୁପଚୁପ ବେପାର କରୁଥିଲେ। ଗୁପଚୁପ ବେପାର ବନ୍ଦ ହେଲା, ଆଖିରେ ପୋକ ମାଡ଼ ହେଇଗଲା। ଆସିଲା ବେଳକୁ ରାତିରେ ମାଡ଼ ହେଇଗଲା ଯେ ନେଇକି ଯାଇଥିଲି ମେଡ଼ିକାଲ ଏ ବି ପ୍ରସାଦ, ସେ ଅପରେସନ୍ କଲେ। ଅପରେସନ୍ କରିକି ଆଖି ଯେଉଁ ଖରାପ ହେଲା, କ'ଣ ଅଏଲର ଦେଇଥିଲେ, କହିଲେ ବାହାର କରିବେ। ମୋର ଗୋଟେ ଛୋଟ ଛୁଆଟେ, ମୁଁ ନେଇକି ଗଲି, ବାହାର କଲୁ, ଆହୁରି ପୁଣି ସେଥିରେ ରହିଲା, ଆଖି ଖରାପ ହେଇଗଲା, ଚଳିବା କଷ୍ଟ। ଆଉ ମୁଁ ଦୁଃଖ ସୁଖ ଆକୁ ତାକୁ ଇଏ କରିକି ଚଳୁଛି। ଆଉ ଭତ୍ତା ପଇସା 3000 ଆଗ ମିଳୁଥିଲା, 1200 ଲେଖେ, ତାପରେ ଏବେ 3500 ମିଳୁଛି। ସେଇଥିରେ କଷ୍ଟ, ତିନିଟା ପିଲା।
ପୂର୍ବରୁ ଗୋଡ଼ ହରାଇଥିଲେ ମଧ୍ୟ ନିଜ ପରିବାର ଗୁଜୁରାଣ ମେଣ୍ଟାଇବାକୁ ପ୍ଲାଷ୍ଟିକ ଗୋଡ଼ ଲଗାଇ କାକଟପୁର ସମେତ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ଗାଁ ଗାଁ ବୁଲି ଆଇସ୍କ୍ରିମ୍ ଓ ଗୁପଚୁପ୍ ବିକ୍ରି କରି ନିଜ ପରିବାରର ପେଟକୁ ଦାନା ଯୋଗାଉଥିଲେ। କିନ୍ତୁ ଦୈବ ଦାଉସା ଥିଲା ଭଳି ଦୃଷ୍ଟିଶକ୍ତି ହରାଇବା ପରେ ଏବେ ପରିବାର ଚଳାଇବା ଖୁବ୍ କଷ୍ଟକର। ସରକାରୀ ସ୍ତରରେ ରାସନ କାର୍ଡ ମିଳୁଥିବା ଚାଉଳ, କିନ୍ତୁ ରାସନ କାର୍ଡରେ ପିଲାଙ୍କ ନାମ ଯୋଡ଼ା ହୋଇନଥିବାରୁ ସେଥିରୁ ମଧ୍ୟ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି।
ଆଉ ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ନୁଆଣିଆ ଘର ବ୍ୟତୀତ ଆଉ କିଛି ନାହିଁ। ସରକାରଙ୍କୁ ଅନେକ ଗୁହାରି କଲେ ମଧ୍ୟ ଘରଟିଏ ମିଳିପାରିନାହିଁ। ପତ୍ନୀ ଶାନ୍ତିଲତାଙ୍କ ପାଇଁ ସବୁଦିନ ହିଁ ସାବିତ୍ରୀ ବ୍ରତ, ଆଉ ସବୁଦିନ ହିଁ ସତ୍ୟବାନଙ୍କ ସେବା। ଏଠି ପିଠାପଣା ବଦଳରେ ପ୍ରେମ ଭରା ପସରା ଦେଖିବାକୁ ମିଳେ, କାରଣ ଦୀର୍ଘ ବର୍ଷ ହେଲା ଦିବ୍ୟାଙ୍ଗ ସ୍ୱାମୀର ତଥା ସତ୍ୟବାନ ଜିତୁଙ୍କ ହାତ ଧରି ସ୍ତ୍ରୀ ଶାନ୍ତିଲତା କାଟି ଚାଲିଛନ୍ତି ଜୀବନ। ଏନେଇ କାକଟପୁର ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରି ତାଙ୍କୁ ଘର ଯୋଗାଇ ଦେବୁ ବୋଲି।
ଜିତୁ ଜେନା ଏଠି ଦୀର୍ଘ 20 ବର୍ଷ ହେଲାଣି ରହୁଛନ୍ତି। ସେ ଆଗରୁ ଗୁପଚୁପ ବେପାର କରି ତା ପିଲା ଛୁଆ ପୋଷଣ କରୁଥିଲା। ସେ ଏଇ ଗତ 5 ବର୍ଷ ତଳେ ତାର କ'ଣ ଇଏ ଆଖିରେ ଗୋଟେ ପୋକ ନା କ'ଣ ପଡ଼ିଗଲା। ପଡ଼ିଲା ପରେ ସେ କଟକରେ ଗୋଟେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ସେ ଗୋଟିଏ ଆଖି ଅପରେସନ୍ ହେଲା, ଦୁଇଟା ଆଖି ଯାକ ଡ୍ୟାମେଜ୍ ହେଇଗଲା। ସେ ଆଖି ଡ୍ୟାମେଜ୍ରେ ବି ସରକାର ମାନେ ତାର କିଛି ତତ୍ତ୍ୱ କଲାନି ଯେ ଆଖିଟା କାହିଁ ଗୋଟିଏ ଅପରେସନ୍ ଦୁଇଟା ଯାକ ହେଇଗଲା। ସେ ବାରମ୍ବାର ମେଡ଼ିକାଲ ବି ଗଲା ଯେ ତାକୁ କିଛି ସାହାଯ୍ୟ ମିଳିଲାନି। ସେ ଏବେ ଗୋଟେ ସରକାରୀ ଜାଗାରେ ରହିଅଛି। ତାର ଗୋଟେ ରାସନ କାର୍ଡ଼ଟା ଅଛି। ରାସନ କାର୍ଡ଼ କେବଳ ଜଣଙ୍କର ନାଁ ଅଛି ଫ୍ୟାମିଲିରେ, ତା ପିଲା ଛୁଆର ନାଁ ନାହିଁ। ସେ କ'ଣ 10 କିଲୋ ଖଣ୍ଡେ ଚାଉଳ ପାଉଛି। ଆଉ ତାର ପାଞ୍ଚଟା ଫ୍ୟାମିଲିର 5 ଜଣ ଅଛନ୍ତି, କିନ୍ତୁ 10 କିଲୋ ଖଣ୍ଡେ ଚାଉଳ ପାଉଛି। ତାର ଫ୍ୟାମିଲିରେ ଟିକେ ନାଁଟା ସରକାରଙ୍କ ତରଫରୁ ଚଢ଼ାଗଲେ। ଆଉ ତାକୁ ଗୋଟେ ଘରଟା ଏପର୍ଯ୍ୟନ୍ତ ମିଳିନାହିଁ। ତାର ଜାଗା ଏଠି ଯେଉଁଠି ଅଛି ସରକାରୀ ଜାଗାରେ ଅଛି, ସରକାର କେତେବେଳେ ବି ଚାହିଁଲେ ବାହାର କରିଦେବେ। ତାକୁ ଯଦି ସରକାରଙ୍କ ଭୂମିହୀନ ତରଫରୁ ଗୋଟେ ଯଦି ଘରଟା ଦିଆଯାଆନ୍ତା, ଟିକେ ଭଲ ହୁଅନ୍ତା, ତା ପିଲା ଛୁଆ ନେଇ ରହିପାରନ୍ତା। ତାପରେ ତାକୁ ଚଳିବା ପାଇଁ ମୁଁ ଥରେ 2 ବର୍ଷ ତଳେ କଲେକ୍ଟରଙ୍କ ଅଫିସକୁ ନେଇ ଯାଇଥିଲି। ଗୋଟେ ଏ ଜଗନ୍ନାଥ ମନ୍ଦିରଙ୍କ ଯେଉଁ ପାଖରେ ଗୋଟେ ଦିଆହେଉଛି ଘର ଗୁଡ଼ା ଦିଆହେଉଛି। ମୁଁ କହିଲି ଗୋଟେ ଅନ୍ଧ ଲୋକଟା, ତାକୁ ଗୋଟେ ଘରଟା ଦିଆଯାଉ। ସେତେବେଳେ ସେ ତା ଆପ୍ଲିକେସନଟାକୁ କଲେକ୍ଟର ପୁରୀ ମ୍ୟୁନିସିପାଲିଟି ଅଫିସକୁ ଟ୍ରାନ୍ସଫର୍ କରିଥିଲେ। ତାପରେ ଆମେ ଦୁଇଥର ଗଲୁ, କିଛି ତାର ବେନିଫିଟ୍ ମିଳିଲାନି, ତାକୁ ଘର ଫର କୁଆଡ଼େ ମିଳିପାରିଲାନି। ଆଜି ପର୍ଯ୍ୟନ୍ତ ସେ ସେମିତି ଭଙ୍ଗା ଘରେ ଅଛି ଆଉ।
ଠିକ୍ ଅଛି, ମୋତେ ମୋର ଆଜିର ନଜରକୁ ଆସିଲା ଏ କଥା। ଅଲରେଡ଼ି ମୁଁ ଏମ୍ଆଇଙ୍କ ସହିତ କଥା ହେଇଛି। ଯେହେତୁ ତାଙ୍କ ଛୁଆଙ୍କର 18 ବର୍ଷ ତଳକୁ ବୟସ ଅଛି, ସେଥିପାଇଁ ଆଡ଼ିସନ୍ ବର୍ତ୍ତମାନ ନେଉନାହିଁ। କିନ୍ତୁ ଆମେ ସିଏସ୍ଓଙ୍କ ସହିତ କଥା ହେଇକି ଦେଖିବୁ ଯେ ତାଙ୍କ କାର୍ଡ଼ରେ ଆଡ଼ିସନ୍ ହେଇପାରିବ କିମ୍ବା ନୂଆ କାର୍ଡ଼ ହେଇପାରିବ, ତେବେ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ଏବଂ ଘର କଥା ଯେଉଁ ଉଠୁଛି, ଯେତିକି ମୁଁ ଜାଣିବାକୁ ପାଇଲି, ସେ ଜଣେ ତାଙ୍କ ଜାଗା ନାହିଁ ଘର କରିବା ପାଇଁ। ସେଥିପାଇଁ ତହସିଲଦାରଙ୍କ ସହିତ ମୁଁ କଥା ହେବି। ସେ ବସୁନ୍ଧରା ଯୋଜନାରେ ଖଣ୍ଡେ ତାକୁ ଜାଗା ଯୋଗାଇ ଦେଲେ ଆମେ ତାକୁ ତୁରନ୍ତ ଘର ଦେବା ପାଇଁ ବ୍ୟବସ୍ଥା କରିବୁ।
ଜିତୁ ଓ ଶାନ୍ତିଲତାଙ୍କ ପାଇଁ ଖାଲି ବର୍ଷକୁ ଗୋଟିଏ ଦିନ ସାବିତ୍ରୀ ବ୍ରତ ନୁହେଁ, ବରଂ ବର୍ଷ ସାରା ସାବିତ୍ରୀ ସତ୍ୟବାନ ଭଳି ଧର୍ମ ପାଳନ କରିବା। ସେଥିପାଇଁ ଆଧୁନିକ ଯୁଗର ସାବିତ୍ରୀ ପାଇଁ ଶାନ୍ତିଲତା ପ୍ରକୃତ ସାବିତ୍ରୀ କହିଲେ ଭୁଲ ହେବ ନାହିଁ। ପୁରୀ ଜିଲ୍ଲା କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।